ଜୟ ହିନ୍ଦ ଫ୍ରେଣ୍ଡସ୍, ଆଜିର ଭିଡିଓ ଏକ ଖୁସିର ଖବରରୁ ଆରମ୍ଭ କରିବା। ସମସ୍ତ ଡିଫେନ୍ସ ଲଭର ଅନେକ ଦିନରୁ ଅପେକ୍ଷା କରି ଆସୁଥିଲେ, F404 ଇଞ୍ଜିନ ଭାରତକୁ କେବେ ମିଳିବ। ଜେନେରାଲ ଇଲେକ୍ଟ୍ରିକ ଦ୍ୱାରା ପ୍ରଥମ ଇଞ୍ଜିନ ଗତ ଏପ୍ରିଲ ମାସରେ ଏଚଏଏଲ କୁ ହସ୍ତଗତ ହୋଇଥିଲା। କିନ୍ତୁ ଦୁଇ ନମ୍ବର ଇଞ୍ଜିନ ଭାରତକୁ କେବେ ମିଳିବ? କଣ ଜେନେରାଲ ଇଲେକ୍ଟ୍ରିକ ଏମିତି ଇଞ୍ଜିନର ବିଳମ୍ବ କରି ଚାଲିଥିବ? କଣ ପୁଣି ଥରେ ଆମେରିକା F404 ଇଞ୍ଜିନର ସପ୍ଲାଇକୁ ବନ୍ଦ କରି ଭାରତର ବିମାନ ନିର୍ମାଣ ପ୍ରକ୍ରିୟାକୁ ଶକ୍ତ ଝଟକା ଦେବ? ଏଭଳି ଅନେକ ପ୍ରଶ୍ନ ଆପଣଙ୍କ ମନରେ ସୃଷ୍ଟି ହୋଇଥିବ। ଏ ସମସ୍ତ ପ୍ରଶ୍ନର ଉତ୍ତର ଆଜିର ଭିଡିଓରେ ଜାଣିବାକୁ ମିଳିବ। କିନ୍ତୁ ଏହା ଜାଣିବା ପୂର୍ବରୁ ଆପଣମାନଙ୍କୁ ଏକ ଛୋଟ ରିକ୍ୱେଷ୍ଟ, ଭିଡିଓକୁ ଏକ ପ୍ୟାରା ଲାଇକ୍ କରିବା ସହିତ କମେଣ୍ଟ ବକ୍ସରେ ଜୟ ହିନ୍ଦ ଲେଖିବାକୁ ଭୁଲନ୍ତୁ ନାହିଁ। ହଁ ଫ୍ରେଣ୍ଡସ୍, ରିପୋର୍ଟ ମୁତାବକ ତେଜସ୍ ମାର୍କ 1 ବିମାନରେ ଲାଗିବାକୁ ଥିବା ଦୁଇ ନମ୍ବର F404 ଇଞ୍ଜିନକୁ ଜେନେରାଲ ଇଲେକ୍ଟ୍ରିକ ଦ୍ୱାରା ଗତ ସୋମବାର ଦିନ, ଅର୍ଥାତ୍ ଜୁଲାଇ 14, 2025ରେ ଏଚଏଏଲ କୁ ଡେଲିଭର କରାଯାଇଥିଲା। ଜେନେରାଲ ଇଲେକ୍ଟ୍ରିକର ଅଧିକାରୀଙ୍କ ଦ୍ୱାରା ମିଡିଆକୁ ଦେଇଥିବା ବୟାନ ମୁତାବକ ଚଳିତ ଫାଇନାନ୍ସିଆଲ ଇୟରରେ ଏଚଏଏଲ କୁ ମୋଟ 12ଟି F404 ଇଞ୍ଜିନ ଡେଲିଭର କରିବେ। ଏହାପରେ 2026-27ରୁ ପ୍ରତିବର୍ଷ 24ଟି ଇଞ୍ଜିନର ଡେଲିଭର କରାଯିବ। ଏହା ତେଜସ୍ ମାର୍କ 1 ବିମାନ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଉପଲବ୍ଧି ମାନାଯିବ। ଆପଣମାନେ ସମସ୍ତେ ଜାଣନ୍ତି, ଏଚଏଏଲ କୁ 2021ରେ 83ଟି ତେଜସ୍ ମାର୍କ 1 ବିମାନର ଅର୍ଡର ଦିଆଯାଇଥିଲା। ସେଥିପାଇଁ ଜେନେରାଲ ଇଲେକ୍ଟ୍ରିକକୁ 99ଟି ଇଞ୍ଜିନର ଅର୍ଡର ପ୍ଲେସ୍ କରାଯାଇଥିଲା ଏବଂ ସର୍ତ୍ତ ଥିଲା ଜେନେରାଲ ଇଲେକ୍ଟ୍ରିକ ମାର୍ଚ୍ଚ 2024ରୁ F404 ଇଞ୍ଜିନର ସପ୍ଲାଇ ଆରମ୍ଭ କରିବ। କିନ୍ତୁ ଆମ ଭାରତ ଯେତେବେଳେ ଇଞ୍ଜିନର ଅର୍ଡର ଦେଇଥିଲା, ସେତେବେଳେ ଜିଇ ର ପ୍ରଡକ୍ସନ ଲାଇନ ବନ୍ଦ ହୋଇସାରିଥିଲା ଏବଂ ଅର୍ଡର ମିଳିବା ପରେ ଜିଇ ଦ୍ୱାରା ପୁଣି ଥରେ ପ୍ରଡକ୍ସନ ଲାଇନକୁ ଆରମ୍ଭ କରିବାକୁ ଅନେକ ଟେକ୍ନିକାଲ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଏଥିରୁ ସବୁଠାରୁ ବଡ଼ ପ୍ରୋବ୍ଲେମ ଥିଲା କୋଭିଡ। କିନ୍ତୁ ବର୍ତ୍ତମାନ ଏହି ପ୍ରୋବ୍ଲେମ ସମାଧାନ ହୋଇସାରିଛି। ବର୍ତ୍ତମାନ 99ଟି F404 ଇଞ୍ଜିନ ମଧ୍ୟରୁ ଦୁଇଟି ଇଞ୍ଜିନ ଏଚଏଏଲ କୁ ହସ୍ତଗତ ହୋଇସାରିଛି। ଦୁଇ ନମ୍ବର ଇଞ୍ଜିନ ଡେଲିଭରିରେ ଆମେ ଜାଣିପାରୁଛେ, ଜିଇ ଦ୍ୱାରା ପ୍ରଡକ୍ସନ ରେଟ୍ ଏବଂ ଡେଲିଭରି ଟାଇମ ଲାଇନକୁ ବର୍ତ୍ତମାନ ମିଟ୍ କରାଯିବ ଏବଂ କୁହାଯାଇଥିଲା ଦୁଇ ନମ୍ବର ଇଞ୍ଜିନ ଜୁଲାଇ ମାସରେ ଡେଲିଭର କରାଯିବ। ତାହା ଠିକ ସମୟରେ ମିଟ୍ କରାଯାଇଛି। ଜିଇ ର କହିବା ମୁତାବକ ଚଳିତ ମାସରୁ ଦୁଇଟି ଇଞ୍ଜିନ ଡେଲିଭର ହେବ। ଜୁଲାଇ 14 ତାରିଖରେ ଯେତେବେଳେ ପ୍ରଥମ ଇଞ୍ଜିନ ଆସିଛି, ତେବେ ପରବର୍ତ୍ତୀ ଇଞ୍ଜିନ ଚଳିତ ମାସର ଶେଷ ସୁଦ୍ଧା ଆସିଯିବ। ଜିଇ ଦ୍ୱାରା ଯେଉଁ ଟାଇମ ଲାଇନ ପ୍ରମିଜ କରାଯାଇଥିଲା, ତାହା ପୂରଣ ହେବାକୁ ଯାଉଛି। ବର୍ତ୍ତମାନ ସବୁଠାରୁ ଇମ୍ପୋର୍ଟାଣ୍ଟ ତଥ୍ୟ ହେଲା, ଏଚଏଏଲ ର ପ୍ରଡକ୍ସନ ଲାଇନ ଦ୍ରୁତ ଗତିରେ ଆଗକୁ ବଢିବ। ଯେମିତି ହିଁ ଇଞ୍ଜିନର ସପ୍ଲାଇ ପ୍ରତି ମାସରେ ଦୁଇଟି ହେଉଥିବ, ଠିକ ସେମିତି ହିଁ ବିମାନର ନିର୍ମାଣ ଆଗକୁ ପ୍ରୋଗ୍ରେସ କରିବ। ଦୁଇଟି ଇଞ୍ଜିନ ପ୍ରତି ମାସରେ ସପ୍ଲାଇର ଅର୍ଥ ହେଲା ପ୍ରତିବର୍ଷ 24ଟି ବିମାନ ତିଆରି ହୋଇପାରିବ। ଏହି ସମୟରେ ଏଚଏଏଲ ନିକଟରେ 24ଟି ବିମାନ ପ୍ରତିବର୍ଷ ନିର୍ମାଣ କରିବା କ୍ଷମତା ରହିଛି। ଆଠଟି ବିମାନ ଏଲସିଏ ଡିଭିଜନରୁ ପ୍ରତିବର୍ଷ ତିଆରି ହୋଇପାରିବ, ଆଉ ଆଠଟି ବିମାନ ନୂଆ ଏଲସିଏ ଡିଭିଜନ ବା ବେଙ୍ଗାଲୁରୁ ଫେସିଲିଟିରୁ ପ୍ରତିବର୍ଷ ଏବଂ ଆଉ ଆଠଟି ବିମାନ ନାସିକ ଫେସିଲିଟିରୁ ତିଆରି କରାଯାଇପାରେ। ଏଠାରେ କହି ରଖୁଛି, ନାସିକ ଆସେମ୍ବଲି ଲାଇନ ସମ୍ପୂର୍ଣ୍ଣ ନୂଆ ଅଟେ। ତଥାପି ଏହି ଫେସିଲିଟିରୁ ଆଗାମୀ 2-3 ସପ୍ତାହ ଭିତରେ ପ୍ରଥମ ବିମାନ ଡେଲିଭର ହେବ। ଏହି ବିମାନ ଅଲରେଡି ତିଆରି ହୋଇସାରିଛି ଏବଂ ବର୍ତ୍ତମାନ ବିମାନର ପଲିସିଂ ଜାରି ରହିଛି। ଓଭରଅଲ ଏହି ସମୟରେ ନଅଟି ତେଜସ୍ ମାର୍କ 1 ବିମାନର ନିର୍ମାଣ ହୋଇସାରିଛି। ଚଳିତ ଆର୍ଥିକ ବର୍ଷ ମଧ୍ୟରେ ମୋଟ 12ଟି ବିମାନ ଇଣ୍ଡିଆନ ଏୟାର ଫୋର୍ସକୁ ଡେଲିଭର କରାଯିବ। ଅର୍ଥାତ୍ 18 ମାସର ବିଳମ୍ବ ପରେ ଭାରତ ନିଜ ଲକ୍ଷ୍ୟରୁ କେବଳ ଚାରିଟି ବିମାନ ପଛରେ ରହିବ, ଯାହାକି ଆଗାମୀ ବର୍ଷ ପୂରଣ ହୋଇଯିବ। ଏହାଛଡ଼ା ଆଗାମୀ ବର୍ଷ ଏଡିସନାଲ 97ଟି ବିମାନର ଅର୍ଡର ଆସିପାରେ। ଏହି ଅର୍ଡର ଆସିବା ପରେ ଏଚଏଏଲ ର ପ୍ରଡକ୍ସନ ଲାଇନରେ ଅଧିକ ବିମାନ ଉତ୍ପାଦନ କରିବା କ୍ଷମତା ଆସିଯିବ। ଓଭରଅଲ ଏହି ଡେଭଲପମେଣ୍ଟ ଆମ ଭାରତ ପାଇଁ, ଖାସ କରି ଇଣ୍ଡିଆନ ଏୟାର ଫୋର୍ସ ପାଇଁ ବହୁତ ବଡ଼ ପଜିଟିଭ ଡେଭଲପମେଣ୍ଟ ଅଟେ। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, ଭାରତକୁ ସ୍ୱଦେଶୀ ଇଞ୍ଜିନର ଆବଶ୍ୟକ ଅଛି ନା ନାହିଁ? ଏବଂ ଏମିତି ଡିଫେନ୍ସ ରିଲେଟେଡ ଭିଡିଓ ପ୍ରତିଦିନ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ଭିଡିଓକୁ ଲାଇକ୍, ସେୟାର ପ୍ଲିଜ। ଜୟ ହିନ୍ଦ, thanks for watching.